ନମସ୍କାର, ମୁଁ ଆପଣଙ୍କର ଏସେଟ୍ କଣ। ତ ଆଜି ପୁରା ଅସମ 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 ଭିଡ଼ିଓ ନେଇକି ଆସେ, ଅସମ ପୁରା ଜବରଦସ୍ତ ପୁରା। ଆମ ସବୁ ସାଙ୍ଗସାଥି ସବୁ ଯାଉଛୁ ଆମେ ଇଶା ଯାଉଛୁ ସବୁ ଆମର ଗ୍ୟାଙ୍ଗ ଟିମ୍ ସବୁ। ତ ଆମର କ୍ୟାମେରାମ୍ୟାନ୍ ସହିତ ଚାରକାର ହବ ଆଜି ଇଶା।
ହବ ସନି ବ୍ରାଣ୍ଡ ଇଆଡ଼େ ଅଛି, ସନି ବ୍ରାଣ୍ଡ ଏଠି, ସନି ବ୍ରାଣ୍ଡ।
ଏ ଭାଇ।
ଏଠି।
ତ ଆମେ ଟିମ୍ ସବୁ ଯାଉଛୁ ସବୁ ଇଶା।
ଫୋନ କର।
ତ ଅଟୋ ଫୋନ୍ କରାଯାଇଛି, ବର୍ତ୍ତମାନ ଅଟୋ ଜଗୁଛୁ ଭାଇ ଅଟୋକୁ। ତ ଆଜି ପୁରା ନୂଆ ପରେ ଜବରଦସ୍ତ ଦରକାର ହବ ଆମର ଗଞ୍ଜାମ ରାଇଡର। ବର୍ତ୍ତମାନ ଗଞ୍ଜାମ ରାଇଡର ଜାଣିବାକୁ ପଡ଼ିବ। ଆ କଥା ତ ଛାଡ଼ ଭାଇ। ଆଜି ତ ଅଟୋ ଆସିଲା ପରେ ଆମେ ବର୍ତ୍ତମାନ ଯିବୁ ଭାଇ। ବହୁତ ଟାଇମ୍ ହେଇଗଲାଣି ଜଗି ଜଗି। ଆମର ଗଞ୍ଜାମ ରାଇଡର ଭାଇ ସରକାର କେରେ କେରେ ଅନେଇଲେ ପଇସା ଜାଣିବାକୁ ପଡ଼ିବ ଇଏ। ବର୍ତ୍ତମାନ ଆମେ ଯିବୁ ଇଶା। ତ ଭାଇ
Yes, bro. Yes.
ଇଏ ଶେଷ ବୋଲୁଛି। ତ ବର୍ତ୍ତମାନ ସେଠି ଗଲା ପରେ ତ ଆଜି ପୁରା ଫୁଲ୍ ପୁରା ଏନ୍ଜୟ ହବ, ମସ୍ତ ହବ। ତ ଏଇ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ଜମାରେ ବି ସ୍କିପ୍ କରିବେନି। ଆଜି ପୁରା ଧମାକା ହବ। ତ ଏବେ ଦେଖିବା, ବର୍ତ୍ତମାନ ଅଟୋ ଜଗିବ, ବର୍ତ୍ତମାନ ଅଟୋ ଜଗିଛୁ, ଅଟୋ ଆସୁ। ତାପରେ ଆମର ବର୍ତ୍ତମାନ ଇଶା ଯିବାର ପ୍ଲାନିଂ ଥିଲା, ବଟ୍ ଇଶା କ୍ୟାନସେଲ୍ ହେଇଗଲା। ତ ଏବେ ଆମେ ବର୍ତ୍ତମାନ ଯିବୁ ଆଳିଆ ଡ୍ୟାମ୍। ତ ବହୁତ ଟାଇମ୍ ମାନେ ଲେଟ୍ ହେଇଗଲା, ମାନେ ଅଟୋ ଆସିଲାନି, ବସ୍ ଷ୍ଟାଣ୍ଡ ଅଛୁ ମୋ ଭାଇ। କୁଆଡ଼େ ଅଫିସ? ଚାଲ ଚାଲ। ଆଜି କ୍ୟାମେରାରେ ଭିଡ଼ିଓ ସୁଟ୍ ହବ।
ବସରେ ବହିଗଲେ ସେପଟେ କୁଆଡ଼େ ଅଛ?
ତ ସେମାନେ ଆଗରୁ ବସ୍ ଷ୍ଟାଣ୍ଡ ପଳେଇଛନ୍ତି, ତ ସେମାନେ ଆସନ୍ତୁ, ତାଙ୍କ ଜାଣିବା, ଚାଲେ ଆମେ ଯିବା। ତାଙ୍କ ଆଗରୁ ବସ୍ ଷ୍ଟାଣ୍ଡ ପଳେଇଛନ୍ତି ଭାଇ। ତ ଯିବା ସାଙ୍ଗସାଥି ପାଖକୁ। ଆଉ ଇସା ଯିବାନି, ବହୁତ ଲେଟ୍ ହେଇଗଲା, ଆଳିଆ ଡ୍ୟାମ୍ ପଳା।
କୁଆଡ଼େ ଇଚ୍ଛା ଚାଲ।
ଚାଲ, ଆଇଚାଲ ବୁଲିବା କଣ ଗୋଟେ, ବୁଝିଲୁ ନା? ବେଶୀ ଟାଇମ୍ ଲେଟ୍ ହେଇଗଲା। ତ ଆଜି ଇଶା କ୍ୟାନସେଲ୍ ହେଲା ଭାଇ, ତ ଆଳିଆ ଡ୍ୟାମ୍ ଯାଉଛୁ। ତ ଚାଲ ବସ୍ ଦେଖିବା। ତ ଗଞ୍ଜାମ ରାଇଡର ଗଲେ ଜାଣିବାକୁ ପଡ଼ିବ କେରେ କେରେ ଆ କି। ଚାଲ, 37 ବସ୍, 37 ବସ୍। ଆମର 25 ସିଟ୍ରେ ବସିଗଲେ। ଗଞ୍ଜାମ ରାଇଡର ବୋଲେ ଜାଣିବାକୁ ପଡ଼ିବ।
ଜନା।
ହଁ, ଏଇଟା ପଚାରିଲି।
ଆଉ ଟିକେ ପଚାରି ଦେଇଛ।
ଆଉ ଟିକେ ପଚାରି ଦେଇଛି ନା। ଗଞ୍ଜାମ ରାଇଡର ଭାଇ, ଏଇଟା କର ବାବା। ବର୍ତ୍ତମାନ ଆଗକୁ ଦେଖିବୁ ଆପଣମାନଙ୍କୁ। ହଁ, ବର୍ତ୍ତମାନ ବସିଲୁ ବସରେ। ବର୍ତ୍ତମାନ ଛକା ତ ତାଳି ମାରୁଛନ୍ତି। ଗଞ୍ଜାମ ରାଇଡର ଫାଇନ୍ କାଢିବେ।
ସେଦିନ ଆଗରେ ଦେଇଥିଲା ଆମକୁ।
ସତ ନା?
ହଁ, ମତେ ତ ନେଇଗଲା ଆଇକି ମୁଁ ହଉଛି।
ଏ ଦେଖି ତୁ ତ ଏଇ ଫାଇନ୍ କାଢିବ ଛକା। ଛକା ଯାକ ବର୍ତ୍ତମାନ ଫାଇନ୍ କାଟୁଛନ୍ତି। ବସ୍ ଭିତରେ ନ ଆସୁଥିବ ବାବା। ଏ ଡ୍ରାଇ ଆସୁନାହାନ୍ତି, ଆସୁନାହାନ୍ତି, ନହେଲେ ଗଞ୍ଜାମ ରାଇଡର ପଇସା କାଟିବ ଗଞ୍ଜାମ ରାଇଡର। ଆସ ଆସ ଆସ।
ମତେ ମାଗେ ମୁଁ ଚାହେଁ। कहाँ है तो?
ବନ୍ଦ ବନ୍ଦ ବନ୍ଦ।
ଗଞ୍ଜାମ ରାଇଡର କ୍ୟାମେରାମ୍ୟାନ୍ ଆସ।
ହବ ଯେ, ମୁଁ ଗୋଟେ ଜିନିଷ ପଚାରି ଯାଉଛି।
ଓହୋ ହୋ ହୋ, ଯାଇକି ଆସ ହେଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଳିଆ ଡ୍ୟାମ୍, ଆଳିଆ ଡ୍ୟାମ୍, ଆଳିଆ ଡ୍ୟାମ୍, ଆଳିଆ ଡ୍ୟାମ୍। ବର୍ତ୍ତମାନ ସେ ସିଆଡ଼େ କ'ଣ ଗଲା? ସେ ଆଇଲା, ଯିବା ନା। ସେ କ'ଣ ଗଲା? ତ ଏଣ୍ଟ୍ରି ଗେଟ୍ ଏମିତି ଅଛି ତ ଆଳିଆ ଡ୍ୟାମ୍ ପାର୍କର। ତ ବର୍ତ୍ତମାନ ଦୋକାନ ଆଡ଼େ ଅଛି। ଆମ ଗଞ୍ଜାମ ରାଇଡର ବର୍ତ୍ତମାନ ପୁରା ସଫା ଏଇଠି କେତେ ସଫାସୁତୁରା କରିଦେଇଛି। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏଇଠି ଅଛି। ବର୍ତ୍ତମାନ ଆମର ଜଣେ ଆସେନି। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଏମିତି ଅଛି ଆଳିଆ ଡ୍ୟାମ୍। ତ ଭିତରକୁ ଯିବା। ତ ଆମର ଜଣେ କ୍ୟାମେରାମ୍ୟାନ୍ ଯାଇଛି, ସେ ଆସିଲେ ସିନା ଯିବା ଭିତରକୁ। ଏଇଟା ହୋଟେଲ ବାଟ ଅଛି, ଯିଏ ଯାହା ବି ଖାଇପାରିବେ। ମାଛ ପିସ୍ ଭାଇ, ସେଥିରେ ମାଛ ଖାଇବା ନା କ'ଣ ଧରିବା ବୋଲିକି ଖାଇପାରିଲେନି ମାଛ ପିସ୍ କୋଉଠି।
ମତେ କୁହ, ମତେ କୁହ।
ଓ ଦେଖ ମୋ ଭାଇ, ଆଳିଆ ଡ୍ୟାମ୍। ହଁ, ଭୋକ ହେଇଛି ବୋଲେ, ଭୋକ ହେଇଛି ବୋଲେ ଖାଇକି ଯିବା ନା। ବର୍ତ୍ତମାନ ଖାଇକି ଯିବା। କାଁ ବୋଲେ ସେଠି ଗଲା ପରେ ଭୋକ ଲାଗିଲା, ତାପରେ ଆଉ ଟିକେ ଖାଇବୁ ନା କ'ଣ? ସେ ପାହାଚ ଚଢ଼ିଲା ଭୋକ ଲାଗିବ।
ଚାଲ, କ'ଣ ଖାଇବା?
ରୋଷେଇ ଆସିଲେ ସିନା।
ଏ ଭାଇଆ।
ଏ ଗଞ୍ଜାମ ରାଇଡର ବାବୁ, ହଁ, ଖାଇବା ଖାଇକି ଯିବା ନା। ତମ ଭୋକ ଲାଗୁନି ନାନୀ ଭାଇ? ଆମେ ବାବୁ ଖାଇନୁ, ଖାଇକି ଆସିବା ପୁରା ପୁରା ଗେରେ ଗେରା ପୁରା। ଆସ ଆସ, କ୍ୟାମେରାମ୍ୟାନ୍ କୁଆଡ଼େ ଆଡ଼େ ବୁଲୁଛୁ ତୁ?
ଚାଲ ଚାଲ।
ଚାଲ ଚାଲ, ତ ଯିବା ପୁରା ଖାଇବା ଦିନଦାର ପୁରା ପୁରା ମାଛ ପିସ୍ ଝୁଲା ହେଇଛି। ବାକି ସେ ଅର୍ଡର ତ ହୋଟେଲରେ ବର୍ତ୍ତମାନ ଖାଇବା।
चिकन राइस का 120 है ना?
ପାଞ୍ଚ ପାଞ୍ଚ ପାଞ୍ଚ। ତ ଚିକେନ ରାଇସ୍ ଅର୍ଡର ଦେଲୁ। ହୋଟେଲ ମସ୍ତ ଅଛି, ବବାଲ ଅଛି। ବର୍ତ୍ତମାନ ଖାଇବା, ବର୍ତ୍ତମାନ ବସିବା। ଚାଲ କୋଉଠି ବୟା? ଚାଲ, ହାତ ଧୋଇବା, ଚାଲ ହାତ ଧୋଇ ଆସିବା। ତ ବର୍ତ୍ତମାନ ବସିବା। ଏବେ ଭାଇ, ଏବେ ହୋଟେଲଟା ମଡ଼ିଫାଇ କରିଦେଇଛି। ଏବେ ହୋଟେଲ ଚେଞ୍ଜ କରିଦେଲା ଭାଇ। ଆମେ ଯେ ଆସିଥିଲୁ ସେ ଟାଇମ୍ରେ କିନ୍ତୁ ମୁଁ ଜାଣି ହେଉନି। ଆସେ ଆସେ, ହାତ ଧୋଇ ଆସେ। ଏବେ ହୋଟେଲଟା ମଡ଼ିଫାଇ କରିଦେଇଛି ତ। ହୋଟେଲ ମସ୍ତ ଅଛି, କେରେ କେରେ ଅଛି ତ ଖାଇବା। ଭାଇ, ଏ ହୋଟେଲ ମୁଁ ବହୁତ ଥର ଖାଇଛି, ତଥାପି ଭାଇ ମାନେ ଚେଞ୍ଜ କରିଦେଇଛି, ସେ ଚେଞ୍ଜ କରିଦେଇଛି। ତ ହାତ ଟିକେ ଧୋଇବା। ମାନେ ହୋଟେଲଟା ଚେଞ୍ଜ କରିଦେଇଛି, ମୁଁ ଚିହ୍ନି ପାରିଲିନି ବାବୁ। ମୁଁ କୋଉ ହୋଟେଲ ପଳେଇ ଆସିଲି ଭାବିଲି। ମାନେ ଏଠି ମୁଁ ବହୁତ ଥର ଖାଇଛି, ତଥାପି ଜାଣିପାରିଲିନି। ଗଞ୍ଜାମ ରାଇଡର ଆସୁଛି ବୋଲେ ଜାଣିବାକୁ ପଡ଼ିବ। ଆସ ଆସ, ପୁରା ଜାଗା ଦେଖ। ଫାର୍ଷ୍ଟ ସିଟ୍ରେ ବସିବା। ଏଇଠି ସେ ବସି ପଡ଼ିଲାନି। ଏଇଠି ତିନି ଜଣ ବସି ପଡ଼ିଲେ, ଏଇଠି ତିନି ତିନି ଜଣ ବସି। ତ ଭାଇ, କେରେ କେରେ ହବ। ପ୍ଲେଟ୍ ଆସିଲା। ଆସୁନ, ଆସେ ଏଠି ବସ। ସେଇଠି ବସ। ଓହୋ, ଚିକେନ ରାଇସ୍ ନା? ସବୁ ନୀତି ଧର୍ମ ପାଳନ କର ରେ। ଓହୋ।
ଏବେ ଯଦି ଆମେ ଓଡ଼ିଶାରେ ଯାଇଥିଲେ କୋଇମ୍ବାଟୁରରେ ପହଞ୍ଚି ନଥାନ୍ତେ।
ନାଇଁ, ଏଇଠି ଆଳିଆ ଡ୍ୟାମ୍ ଏଇଠି ପହଞ୍ଚିଥାଏ।
ବେଶୀ ଲେଟ୍ ହେଇଯାନ୍ତା।
4 ଘଣ୍ଟା ଲାଗୁଛି।
ବେଶୀ ଲେଟ୍ ହେଇତା ପହଞ୍ଚି ପାରୁଥିଲି। 3ଟା ବେଳକୁ ପହଞ୍ଚି, 3ଟା ବେଳକୁ। ଗଞ୍ଜାମ ରାଇଡର, ଗଞ୍ଜାମ ରାଇଡର ଜାଣିବ ତ, ଦେଖିଲେ ମତେ ବେଶ ହସ ଲାଗୁଛି।
ଫ୍ୟୁଚର ଗଞ୍ଜାମ ରାଇଡର।
ଆଉ ଫ୍ୟୁଚର ଗଞ୍ଜାମ। ଏ ସତେ କି? ଏ ହୋଟେଲ ଆମେ ବହୁତ ଥର ଖାଇଛୁ, ବହୁତ ମାନେ ଖାଇବା ବହୁତ ଟେଷ୍ଟି ତ ଝରକାର। ତ ଏବେ ହୋଟେଲ କରିଦେଇଛୁ, ତ ସେଥିପାଇଁ ଆମେ ଚିହ୍ନି ପାରିଲୁନି। ବର୍ତ୍ତମାନ ଆସିଗଲା ନୂଆ ନୂଆ ଖାଇବା। ଏ ଭାଇ, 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 ଏ ଗଞ୍ଜାମ ରାଇଡର ଦେଖିବେ, ଖାଇବା ଆସିଲା, ଖାଇବା ଆଇଲା, ଦେଖୁଛନ୍ତି।
ऐसे में बड़ा सख्त लौटा।
ପୁରା ଖାଇବା ପୁରା ସୁପର ଡୁପର ହେଇ, ପୁରା ଦେଖିଲେ ଜଣା ପଡ଼ିଯାଉଛି ପୁରା। ଓ
लेकिन यार, यहाँ में पिघल
ବାପରେ, ଖାଇବା ମସ୍ତ ଅଛି ଭାଇ। ଖାଇବା ଆରମ୍ଭ କରିବା। ମାନେ ଆର ନା ଯେମିତି ଖାଇବା ସେମିତି ଜାଣିବାକୁ ପଡ଼ିବ। ଆର ନା ଯେମିତି ଖାଇବା ସେମିତି। ସେ ଚିଲି ସସଟା ଟିକେ ଦେ। ପକା, ପକା, ପକା। କରେ, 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 କରେ। ତାକୁ ଦେ, କ୍ୟାମେରାମ୍ୟାନକୁ ଦେ ଟିକେ। ପୁରା ମସ୍ତ ଅଛି ଖାଇବାଟା। ଆର ପ୍ରାଇସ୍ କେତେ? 120। ବାପରେ, ବଢ଼ିଆ ଅଛି। ବର୍ତ୍ତମାନ ଖାଇସାରିଲୁ ତ ଭାଇମାନଙ୍କୁ ପଚାରିବା, ଭାଇ, ଖାଇବାଟା କେମିତି ଲାଗିଲା? ଭାଇ, ଖାଇବାଟା କେମିତି ଲାଗିଲା? ଖାଇବାଟା ଗଞ୍ଜାମ ଖାଇବାଟା କେମିତି ଲାଗିଲା?
ସରୁନି।
ସରୁନି। କେରେ କେରା କେରେ କେରା। ମୁଁ ତ ଭାଇ ପେଟ ପୁରା ଖାଇଛି, ପୁରା ପ୍ଲେଟ୍ ଖାଲି, ପ୍ଲେଟ୍ ଖାଲି। ଇଏ ଆଉ ଗୋଟେ ଖାଇଲା। ଖାଇବାଟା ଜବରଦସ୍ତ ଥିଲା, ମସ୍ତ ଥିଲା, ବୋବାଲ ଥିଲା। ବର୍ତ୍ତମାନ ଆଳିଆ ଡ୍ୟାମ୍ ସାମ୍ନାରେ ଅଛି। ଆଳିଆ ଡ୍ୟାମ୍ ସାମ୍ନାରେ ବର୍ତ୍ତମାନ ହୋଟେଲ ଖାଉଛୁ। ଖାଇବାଟା କେରେ କେରା। ଗଞ୍ଜାମ ରାଇଡର ଦେଖିବା, ଗଞ୍ଜାମ ରାଇଡର, ଗଞ୍ଜାମ ରାଇଡର ବର୍ତ୍ତମାନ ଏଯାଏଁ ସରୁନି। ମୁହଁଟା ଟିକେ ଦେଖେ। କଣ ଖାଇବ, ଜଲ୍ଦି ଜଲ୍ଦି ଆସ। ଖାଇକି ସବୁ ଉଠିଲୁ। ସେ ଡବଲ ପ୍ଲେଟ୍ ଧରିଲା, ଖାଇ ପାରିଲାନି। ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା। କ୍ୟାମେରାମ୍ୟାନ୍ ପୁରା ଝାରକାର କରି ରଖୁଛି ଆଜି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ଏଣ୍ଟ୍ରି କରିବା, ଯିବା। ଛାଡ଼, ଛାଡ଼। ଚାଲ, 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 ଆମେ ସେ କାଟ, କାଟ ଦେ, କାଟ ଦେ। Ticket counter, ticket counter, ticket counter. Ticket counter ବର୍ତ୍ତମାନ ଗଞ୍ଜାମ ରାଇଡର ଅନଉଛି। ତ ବର୍ତ୍ତମାନ ଆଗକୁ ଯିବା,
ଟିକେଟ ଧରଲ?
ଟିକେଟ ଧରଲ ନା?
କେତେଟା ଦେଲା?
ତ ଯିବା, ଆଗକୁ ଏଣ୍ଟ୍ରି କରିବା। ଭାଲୁ ଡଲି, ଭାଲୁ ଡଲି, ଭାଲୁ ଡଲି ଯିବା, ଭାଲୁ ଡଲି। ବାପରେ, ଭାଲୁ ଡଲି। ଆପଣ ଭାଲୁ ଡଲି ବୋଲୁଛି ରେ ବାବା। ଏ ବାବା, ଭାଲୁ ଡଲି ଦି। ପତ୍ରପୁର ଯିବା ଗଲା। ବର୍ତ୍ତମାନ ଏ ଜାଗାର ନା ଭାଲୁ ଡଲି ବୋଲି କହୁଛନ୍ତି। ଆଗକୁ ବଢିବା। ବାସ୍।
ହଁ, ଘାସ ଇଏ କାଟି ଦେଇଛନ୍ତି, ଭଲ ଲାଗୁନି ବନ୍ଧୁ।
ମାନେ ଘାସ ବହୁତ କାଟି ଦେଇଛି, ପୁରା ଲଣ୍ଡାର ବାପା ଲଣ୍ଡା।
ଝୁଲ ହବ କି?
ଝୁଲ, ଝୁଲ ରେ ବାପା, ଝୁଲ। ଓହୋ, ଫୁଲ ମସ୍ତି, ଫୁଲ ଏନ୍ଜୟ ରେ ବାପା। ଏଠି ଏ କେତେ ଗଛ କେତେ କାଟି ଦେଇଛି ଏ ଜାଗା? ଏଟା କେତେ କାଟି ଦେଇଛି, ଏଟା କେତେ ଉପରେ ଥିଲା? ସେଥିରେ ଯେ ଭିଡ଼ିଓ କରିଥିଲେ କେତେ ହାଇଟ୍ ଥିଲା ଗଛ ଯା? ତ ସେଥିରେ ବର୍ତ୍ତମାନ ସାଙ୍ଗମାନେ ସେଠି ବସିଥିଲେ। ବର୍ତ୍ତମାନ ଗଛ ସେଥିରେ ବହୁତ ହାଇଟ୍ ଥିଲା, କାଟି ଦେଇଛନ୍ତି। ବର୍ତ୍ତମାନ ଏପଟେ ସିଢ଼ି ଚଢ଼ିବା। ଓହୋ ହୋ ହୋ ହୋ। ତ ମାଛ ଯା ବାହାରିଲେ କି ନାଇଁ? ମାଛ ଯା। ଏ ମାଛ ତ ଭାସୁଛି ଆଉ କେରେ କେରା ମାଛ ପୁରା ଏ ଭାସୁଛି, ଭାସୁଛି। ମାଛ ପୁରା ଭାସୁଛି ରେ ବାବା।
ଜାଲ ଅଛି ନା, ଅଛି ନା?
ଏ ବାପୁରେ, ମାଛ ତ କେରେ କେରା ଭାସୁଛି। କେତେ ମାଛ ଅଛି। ଚାଲ, ଏଥର ପାଉଚ ଗଣି, ପାଉଚ ଗଣିବା। ମାଛ ତ ଭିତରେ ଭାସୁଛି। କେରେ କେରା, କେରେ କେରା। ଏଥର ପାଉଚ ଗଣିବା। ଏକ, ଷ୍ଟାର୍ଟିଂ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 7, 7, 7, 7, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57। ହଁ, 57ରେ ବର୍ତ୍ତମାନ ଏଇଠିକି ପହଞ୍ଚିଲି। ଆହୁରି ଅଛି 58, 59, 60। ତ ଆମ ପାଣି କେତେ ଶୁଖିଯାଇଛି, ତ ଆଗ ଅପେକ୍ଷା ଏବେ ପାଣି ନାହିଁ। ଏଇଟା
ଏଠି କିଏ ଜାଣିନୁ ପାଟି କଲେ।
ବର୍ତ୍ତମାନ ସବୁ ଲଣ୍ଡା ସବୁ ଲଣ୍ଡା, ଆଉ କିଛି ନାହିଁ, ଆସୁଛି। ନଡ଼ିଆ ଅଛି, ଦେଖିବାଟା ବହୁତ ପସନ୍ଦ ଲାଗୁଛି ଯେ ବାପା। ତ ବର୍ତ୍ତମାନ ମାକଡ଼ ଯାକ ବର୍ତ୍ତମାନ ଗୋଟେ ଝିଅଟାର କୁରକୁର ନେଇଛନ୍ତି, ତ ଖାଉଛନ୍ତି। ଆମର କ୍ୟାମେରା ଭାଇ ବର୍ତ୍ତମାନ ଫଟୋ ଉଠୁଛି ମାକଡ଼ର। ତ ବାବୁରେ, ଭଲସେ ଫଟୋ ଉଠା। ଭଲ ହେଲା ତ? କ୍ୱାଲିଟି ହେଲା ତ? ଓ କେରା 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 ଭାସୁଛି। ଆଜି କ୍ୟାମେରାରେ ସୁଟ୍ ହବ ତ ମସ୍ତ ହବ। ତ ଆମର ଗଞ୍ଜାମ ରାଇଡର ବର୍ତ୍ତମାନ ହାଇଲାଇଟ୍ କରୁছে। ଗଞ୍ଜାମ ରାଇଡର ନା ଆରେ ହେଇନି, ଆର ନା ଶୁଣିଲେ ବାପା ପଇସା।
ହେଇନି।
ଗଞ୍ଜାମ ରାଇଡର ବୋଲେ ଜାନେ ଗୋଟେ। ଆଜି ବର୍ତ୍ତମାନ କ୍ୟାମେରା ଫ୍ୟାମେରା ସବୁ ଅଣା ହେଇଛି, ପୁରା ସୁଟ୍ ହବ, ପୁରା ମସ୍ତ ହବ। ଆଜି ମୋବାଇଲରେ ସୁଟ୍ ନାହିଁ, ବର୍ତ୍ତମାନ କ୍ୟାମେରାରେ ରେକ୍ ଗିଡ଼ିବ ଆଜି କ୍ୟାମେରାରେ। ଗଞ୍ଜାମ ରାଇଡର ବର୍ତ୍ତମାନ ସୁଟ୍ ଚାଲିଛି ଏବେ। ବର୍ତ୍ତମାନ ଫଟୋ କେମିତି ଝୁଲୁଛନ୍ତି। ଆଇଲେ ରେ, କ୍ୟାମେରା ଚଢେଇ ଦେବେ। ମାକଡ଼ ଯାଉ এখন କୁରକୁର ଆଗରୁ ଚୁରୁଛନ୍ତି। ଗୋଟେ ଝିଅଟାର ମାକଡ଼ ନେଇଗଲେ କୁରକୁରୁ, ତ ସେମାନେ ତ ଖାଉଛନ୍ତି, ଖାଉତୁ। ବର୍ତ୍ତମାନ ଆମର ଷ୍ଟାଫ୍ ଭାଇ ବର୍ତ୍ତମାନ ସୁନସାନରେ ଅଛି, ଏବେ କିଛି କହିପାରିବନି, କାହିଁକି ନା ବର୍ତ୍ତମାନ ଏବେ ଖରା ହଉଛି, ସେଇଥିପାଇଁ ଟିକେ ଝାଉଁଳି ପଡୁଛି। ଖରା କମିଲେ କ୍ୟାମେରାର ଦରକାର ଦେଖେଇବା ପୁଣି, ତ ଦେଖାଯାଉ। ତ ସେଇଥିପାଇଁ ତ ଆମେ ଆସିଛୁ ସାଥିରେ। ଆଜିର ସୁଟ୍ ବର୍ତ୍ତମାନ କ୍ୟାମେରାରେ ହବ, ତ ନିଶ୍ଚିତ ଭାବେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଆମେ ବହୁତ ଅଛୁ। କ୍ୟାମେରା ମାନେ କେମିତି କ୍ୱାଲିଟି ଆସିବ। ଆମର ଷ୍ଟାଫ୍ ଦେଖେଇବ ଉତ୍ତମ ଭାଇ। ଆମ ଫ୍ରେଣ୍ଡସ୍ ଦେଖିବ ବର୍ତ୍ତମାନ ଉତ୍ତମ ଭାଇ ବର୍ତ୍ତମାନ କ୍ୟାମେରା କ୍ୱାଲିଟି। ବର୍ତ୍ତମାନ ସେখানে ଗଞ୍ଜାମ ରାଇଡର ବର୍ତ୍ତମାନ ଚାଲିଛି କ୍ୟାମେରା ଫଟୋ ଶୋ, ସେখাନେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ତ ଏପଟେ ଆମ ପାଖରେ ଗୋଟେ ମାନେ ଗୋଟେ ବଡ଼ ବିଲ୍ଡିଂ ଘର ଅଛି, ଯେଉଁଥିରେ ଏଠି ମାନେ ସୁଟ୍ କରିବା ପାଇଁ ଯେଉଁମାନେ ଆସନ୍ତି, ବର୍ତ୍ତମାନ ଏଠି ବସବାସ କରନ୍ତି। ତ ତାଙ୍କ କାମ ତାଙ୍କ କରିବେ। ବର୍ତ୍ତମାନ ଆମେ ଆଜି ଆସିଛୁ ବର୍ତ୍ତମାନ ଆଳିଆ ଡ୍ୟାମ୍ ବର୍ତ୍ତମାନ ଦେଖିବା ପାଇଁ। ମାନେ ପାଣି ଟିକେ ପୁରା ମାନେ ଶୁଖି ଯାଇଛି। କାହାର ଉଠୁଛି? ଆମ ତିନି ଜଣ ନା ତାର ଆକା?
ନାଇଁ ବନ୍ଧୁ, ତମର।
ସୁରେନ୍ଦ୍ର ଭାଇର ବର୍ତ୍ତମାନ ଫଟୋଟା। ସୁରେନ୍ଦ୍ର ଭାଇର ଉଠା, ଆମର ଉଠା ନା।
ଗାଡ଼ି କୁ କାନ ହେଲା ବନ୍ଧୁ?
ଗାଡ଼ି ଏବେ ରାସ୍ତା ନାଇଁ କି? ଓ ହୋ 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 ହୋ, ବାସୁଛି କେରା କେରା। ଆମର ଉଠିବୁ ନା କଣ ତରେ?
ନାଇଁ, ଆମର ନା ବନ୍ଧୁ।
ର, ଆମର ଉଠିବ ବୋଲେ ବାନ୍ଧିକି ରଖିଦା ତଳକୁ।
ପାଣି ସହିତ ଗଲାନି ମତେ କେମିତି?
ଇଏ କୁଆଡ଼େ ପଡ଼ିଲା? ଓ ବାପରେ, ତଳକୁ ଯାଇଛି। ବାପରେ, ବହୁତ ଖରା ହଉଛି। ସେখানে ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଭାଇ ବହୁତ ଝରକା କରି ଫଟୋ ଉଠଉଛନ୍ତି। ବର୍ତ୍ତମାନ ଗଞ୍ଜାମ ରେଟ୍ ବର୍ତ୍ତମାନ ସେଠି ବସିଛି। ଆଗକୁ ଯିବା, ଆଶା ଆଶା ଉଠି ସେଠିକି ଯିବା ବର୍ତ୍ତମାନ ଏବେ। ବାପରେ, କି ଖରା! ତାଙ୍କେ କିଏ ସେ ଖେଳୁଛି ତୁମ ମାଡୋଳ ହେଲା ବେଳେ। ଗଞ୍ଜାମ ରାଇଡର କୁଆଡ଼େ ଗଲା ରେ? ହେଡ଼ି ହେଡ଼ି ଲୋକ ଏବେ ବର୍ତ୍ତମାନ ଖରା ଟିକେ ସେତେ ଭିଡ଼ ହେଇନାହାନ୍ତି। ବର୍ତ୍ତମାନ ଖରା ବେଶୀ ଖରା ହଉଛି ଭାଇ, ମୁହଁଟା ଠିକ ସେ ବି ଦେଖାଯାଉନି। ଆସ ଆସ। ଓହୋ, କି ପବନର ବାପା! ବର୍ତ୍ତମାନ ଡ୍ୟାମଟା ବାପା ଜାଗାଟା।
ପଥର ପରେ ଦେଖ, ବର୍ତ୍ତମାନ ସେଟା ବ୍ରିଜଟା। ତ ସୁରେନ୍ଦ୍ର ଭାଇ ବର୍ତ୍ତମାନ ସେଇଠି ସବୁ ଅଛନ୍ତି। ମୁଁ ଯାଇଥିଲି ବୁଲିବାକୁ ବର୍ତ୍ତମାନ ସିଆଡ଼େ। ବର୍ତ୍ତମାନ ମୁଁ ଏବେ ଆସିଲି। ଏବେ ଟାଇମ୍ ବର୍ତ୍ତମାନ ଏବେ 3ଟା ଟାଇମ୍ ବର୍ତ୍ତମାନ, ହଁ, 3ଟା ହେଇସାରିଲା। ତ ଏବେ ବାହାରିବାନି, ଆଉ ଟିକେ ସଞ୍ଜ ହଉ। ହେଲା ପରେ ରିଲ୍ସ ସୁଟ୍ ସବୁ ଯାକ ସରିଲା। ବର୍ତ୍ତମାନ ଏବେ ଆମେ ଯାଉଛୁ। ତ ମୁଁ ସବୁଠୁ ଉଚ୍ଚତାର ଅଛି ବର୍ତ୍ତମାନ, ଆଳିଆ ଡ୍ୟାମ୍ ବର୍ତ୍ତମାନ ତଳେ ଅଛି, ସବୁଠୁ ପାହାଡ଼ ଉପରେ ଉଚ୍ଚତା ଉପରେ ଅଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା ପାଇଁ ଦେଖିଦିଅ ଭାଇ ନଜରା। ତ ଏମିତି ଓହୋ ବାପୁରେ, ଝାଙ୍କିଲା।
ମଜା ଲାଗିବ।
ଏ ସୁଟ୍ ଚାଲିଛି, ଏ ଫଟୋ ଗଞ୍ଜାମ ଟାଇଗର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ ବର୍ତ୍ତମାନ ଏଠି ଅଛି। ଦେଖିକି ରେ ବାପା, ସେ ପୋଜିସନଟା ମସ୍ତ ଅଛି ରେ ବାବା। ଓ କି ମସ୍ତ ଅଛି ଝରକାରା କେରା କେରା। ଠିକ ଅଛି ବେ, ଠିକ ଅଛି। ବର୍ତ୍ତମାନ ଆମର ଗଞ୍ଜାମ ଟାଇଗର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ସେ ଜାଗାଟା ମସ୍ତ ଅଛି, ସେ ଯୋଉଠି ଉଠୁଛି କି। ତ ଆମର କ୍ୟାମେରାମ୍ୟାନ ଭାଇ ଏ ଆଖି ବନ୍ଦ କରିଦେଲା ପୁଣି।
ଆଖି ବନ୍ଦ କରିଦେଲୁ ବେ।
ତ ଆଉଥରେ ପୁଣି ଫଟୋ ସୁଟ୍ ନେବେ। ତ ଭାଇ ଦେଖିଦିଅ, ସବୁଠୁ ଉଚ୍ଚତା ପାହାଡ଼ ଉପରେ ଅଛି ମୁଁ ବର୍ତ୍ତମାନ। ଆମେ ଆଳିଆ ଡ୍ୟାମ୍ ଆସିଥିଲୁ, ବର୍ତ୍ତମାନ ଖାଲି ସେଇଟା ଖାଲି ବୁଲି ପଳୁଥିଲୁ। ବର୍ତ୍ତମାନ ଉଚ୍ଚତା ପାହାଡ଼ ଉପରେ ଆସିନଥିଲୁ, ବର୍ତ୍ତମାନ ଉଚ୍ଚତା ପାହାଡ଼ ଉପରେ ଅଛୁ। ତ ଦେଖିଦିଅ ଏ ସିନ୍ଟା, ଦେଖିଦିଅ ମୋ ଭାଇ ନଜାରା। ତ ଏପଟେ ତ ଖାଲି ନଡ଼ିଆ ଗଛ ଖାଲି ଭାସୁଛି। ଏ ବାପରେ, କରୋଡ଼ କରୋଡ଼ ନଡ଼ିଆ ଗଛରେ ବାପା, କିଏ ଲଗୁଛି ବାପା, ମତେ ବିରକ୍ତ ଲାଗିବ ଦେଖିକି। ଓହୋ, ଚାଲ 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 ଚାଲ। ତ ଫାଇନାଲି ଆମେ ଆଳିଆ ଡ୍ୟାମ୍ରୁ ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ତ ଏବେ ଦେଖିବା।
ଆରମ୍ଭ।
ବର୍ତ୍ତମାନ ଏପଟେ ଦେଖିବା ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାଙ୍କର ବର୍ତ୍ତମାନ ଖେଳନା ଗୁଡ଼ାକ ଅଛନ୍ତି। ତ ଯେମିତିକି ରାମଦୋଳି, ବ୍ରେକ୍ ଡାନ୍ସ, ଏଇଟା ଗୋଟେ ଟ୍ରେନ୍ ଗାଡ଼ି, ଏଇଟା ତ ବଲ୍ ଅଛି, ବୁଝିଲେ? ଏଟା ବର୍ତ୍ତମାନ ବଲ୍ ଅଛି। ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ଏମିତି ଯିବ, ଏମିତି ଯିବ, ଡ୍ରାଗନ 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 ବୋଲୁଛନ୍ତି। ଆଉ ଏଇଟା କ'ଣ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ନା କ'ଣ ବୋଲୁଛନ୍ତି। ଏଇଟା ବୁଲୁଛି ଗିରି ଗିରି। ବର୍ତ୍ତମାନ ଏପଟେ ଟ୍ରେନ୍ ଚାଲିଛି ଆମର ଆଳିଆ ଡ୍ୟାମ୍ ପାର୍କରେ। ଦେଖିଦିଅ ମୋ ଭାଇ, ଟ୍ରେନ୍ ଯାଉଛି ଭାଇ, ଟ୍ରେନ୍। ଏ ଭାଇ, ସେପଟେ କେତେ କ'ଣ କ'ଣ ଯାହା ସାମଗ୍ରୀ ଅଛି। ଟ୍ରେନ୍ ଆସିଲା, ଟ୍ରେନ୍। ସେପଟେ କେତେ କେତେ ଖେଳନା ଗୁଡ଼ାକ ଅଛି। ତ ଯିବା, ସବୁ ଅନଉଛନ୍ତି, ସେମାନେ ଓଡ଼ିଆ ବୁଝୁନାହାନ୍ତି, ମୋତେ ବାରମ୍ବାର ଅନଉଛନ୍ତି। ତ ବର୍ତ୍ତମାନ ଏଇଟା ଗୋଟେ ବ୍ରିଜ୍ ପଡ଼ିଲା। ବର୍ତ୍ତମାନ ଏଇଟା କେନାଳ, ଏଇଟା ହେଉଛି ଆଳିଆ ଡ୍ୟାମ୍ ଯିବା ପାଣି। ବର୍ତ୍ତମାନ ସୁରେନ୍ଦ୍ର ଭାଇ ଇଆଡ଼େ ସିଆଡ଼େ ବୁଲୁଛନ୍ତି ତାଙ୍କୁ। ତ କେନାଲ ପାଣି ବର୍ତ୍ତମାନ ଏମିତି ଆସୁଛି, ଯାହାକି ଆଳିଆ ଡ୍ୟାମ୍ର ପାଣି ସବୁ। ସବୁ ବସିଛନ୍ତି ମୋ ଭାଇ। ଜାଗା ତ ମସ୍ତ ଅଛି, କିନ୍ତୁ ମୋର ଟିକେ ମୋବାଇଲ କ୍ୟାମେରା କ୍ୱାଲିଟି ନାହିଁ, ତ ସେଥିପାଇଁ ବୋଲି ତମମାନଙ୍କୁ ଏମିତି ଦେଖାଯାଉଛି। ଓହୋ, ଦେଖିଦିଅ ଭାଇ, ଯେଉଁମାନେ ଆସିବ ନିଶ୍ଚିତ ଭାବେ ଦେଖିଦିଅ, ଜାଗା ଦେଖିଦିଅ। ଯେଉଁମାନେ ଆଳିଆ ଡ୍ୟାମ୍ ଆସେ ନିଶ୍ଚିତ କମେଣ୍ଟ କରିବ, ତ ଦବେଇ କମେଣ୍ଟ କରିବ। ବର୍ତ୍ତମାନ ଆମର ଷ୍ଟାଫ୍ ଯାଉଛି ଉତ୍ତମ ଭାଇ, କ୍ୟାମେରା ଧରିକି ମାତ୍ର ଅନଉଛି, ପାଣି ବୋଟଲ ମାତ୍ର ପାଣି ସରିଦେଲାନି। ଏଇଠି ପାଣି ଆସୁଛି, ପାଣି ଭରିବ ନା କଣ ରେ? ପଳେଇବା ନା।
ତ ବର୍ତ୍ତମାନ ବାହାରକୁ ପଳେଇବା ବୋଲୁଛନ୍ତି। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ବାହାରୁଛୁ ଭାଇ। ତ ଏଇଠି ମୁଁ ଗୋଟେ ଫଟୋ ନେଇଥିଲି, ତ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ବର୍ତ୍ତମାନ ବାହାରୁଛୁ। ସେখানে ଲାଇନ୍ ଲଗେଇଛି ଯିବା ପାଇଁ ଆହୁରି 8 ଘଣ୍ଟା ପାଇଁ। ତ ଏଣ୍ଟ୍ରି ଗେଟ୍ ବର୍ତ୍ତମାନ ବାହାରିଲୁ। ସୁରେନ୍ଦ୍ର ଭାଇ ବସିଛି ଲସି ପିଇବା। ତ ଯିବା ବର୍ତ୍ତମାନ ଲସି ପିଇବା ପାଇଁ। ଏବେ ସଞ୍ଜରେ ବହୁତ ଭିଡ଼ হবে।
ଯାହା କହିଲେ।
ହଁ କହିଲା, ହଁ କହିଲା ପରା। ବାପରେ ବାପ! ହେଲେ କ'ଣ କରେ? ସେମିତି ପଳେଇବା ଯେମିତି ବୋଲୁଛ ନା ଜଗିବା? ତ ଆମର ବସ୍ଟା ଆସିନି ବର୍ତ୍ତମାନ, ଅଲଗା ବସ୍ করে ମାନେ ଚେଞ୍ଜ ଯିବାକୁ ପଡ଼ିବ। ତ ଯିବା, ଗଲେ ଦେଖୁଛି ଆପଣଙ୍କ। ଆମେ ପହଞ୍ଚିଗଲୁ ଆମ ଜାଗାରେ। ବର୍ତ୍ତମାନ ଅଟୋ ଗାଡ଼ି ବର୍ତ୍ତମାନ ଆସୁଛି। ତ ଅଟୋ ଗାଡ଼ି ଆସିଲେ ବର୍ତ୍ତମାନ ବସିକି ଯିବୁ। ସେ କେତେ ପଇସା ଦେବ ରେ? 150 ଟଙ୍କା ଦେବ ରେ ସେ। ଫାଇନାଲ୍ ଏବେ ବର୍ତ୍ତମାନ ପହଞ୍ଚିଗଲୁ ଭାଇ କମ୍ପାନୀରେ। ତ ଏଇଟା ଅଛି ଆମର ବର୍ତ୍ତମାନ ବଡ଼ କମ୍ପାନୀରେ ଗଲୁ ତ ଆମ କମ୍ପାନୀରେ। ତ ଭାଇ, ବୁଲି ବୁଲି ପୁରା ହାଲତ ଖରାପ। ତ ବର୍ତ୍ତମାନ ଏବେ ଟାଇମ୍ ବର୍ତ୍ତମାନ 8 ଅଧେ ହେଇଗଲା। ତ 9ଟା ବେଳକୁ ମୋତେ ପୁଣି ଖାଇକା ତ ଡ୍ୟୁଟି ଯିବା ପାଇଁ ପଡ଼ିବ ଭାଇ। ମାନେ ଆଉ ରେଷ୍ଟ ନାହିଁ ନା। ଡ୍ୟୁଟି ନ ଗଲେ ଭାଇ 7 ଦିନ ଛୁଟି ମାରିବା ପାଇଁ ପଡ଼ିବ। 7 ଦିନ କିଏ ଛୁଟି ମାରିବ ଭାଇ? ଯିବା ଆଉ ଡ୍ୟୁଟି ଯିବା ଆଉ। ତ ବର୍ତ୍ତମାନ ରୁମ୍ରେ ଆସିଗଲୁ। ଓ ଆଉ ମୋତେ ଆଉ ମାନେ ନାଇଟ୍ ଆଉ ଶୋଇବାକୁ ପଡ଼ିବନି, ବର୍ତ୍ତମାନ ଡ୍ୟୁଟି ଯିବାକୁ ପଡ଼ିବ। ସୁବ୍ରତ ଫୋନ୍ କରିଥିଲା, ତ ଯିବା। ତ ଏତିକି ରହିବି। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବ। ତ ଫାଇନାଲ୍ ବାସ୍ ଏତିକି ରହିଲି। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।